ଭଦ୍ରକ ଜିଲ୍ଲାକୁ ପଇସା ନା ପାଣି? ଭଦ୍ରକ ଜିଲ୍ଲାକୁ ପାଣି ଦେବୁ କୋଟିଏ ପଇସା ଆଣିକି? ପୋଲିସ ଦେଖାଉଛୁ, ପୋଲିସ ଦେଖାଉଛୁ, ଆମେ ଡରିଯିବୁ? ଦେଖିଆ, ମରିବୁ ପଛେ ଆଗ ଛାଡ଼ିବୁ ନା।
ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମ୍ଭେ ରକ୍ତ ଦେଇ, ମରିବୁ ପଛେ ପାଣି ବୁନ୍ଦେ ଦେବୁ ନାହିଁ। ଏଭଳି ନାରାବାଜିରେ କମ୍ପି ଉଠିଥିଲା ଆଜି ସଂଗ୍ରାମୀ ମାଟି ରାଜକନିକା। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକାର ଜୀବନଧାରା ଖରସ୍ରୋତା ନଦୀ ଉପରେ ପାଖାପାଖି 900 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହେଉଥିବା ମେଘା ପାନୀୟ ଜଳକୁ ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ତେଜିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ଗଢ଼ାଯାଇ ଏହି ପ୍ରକଳ୍ପ ଆରମ୍ଭରୁ ବନ୍ଦ କରିବାକୁ ପ୍ରତିବାଦ କରାଯାଇଛି। ଏହି ମେଘା ପ୍ରକଳ୍ପ ହେଲେ ନଦୀ କୂଳ ବାସିନ୍ଦା ପ୍ରଭାବିତ ହେବା ବେଳେ ଚାଷୀକୂଳ ବିଶେଷ ପ୍ରଭାବିତ ହେବ। ତାହା ସହିତ ନଦୀ ଜଳସ୍ତର କମିବାରେ ଲାଗିବ, ଯାହାଫଳରେ ଲୁଣା ମାଡ଼ି ଆସିବା ସହିତ ପାନୀୟ ଜଳର ଘୋର ଅଭାବ ଓ ବିଭିନ୍ନ ରୋଗାକ୍ରାନ୍ତ ହେବାକୁ ଲକ୍ଷ୍ୟ କରି ସ୍ଥାନୀୟ ବାସିନ୍ଦା ପ୍ରତିବାଦ ଚଳାଇଛନ୍ତି। ପ୍ରକଳ୍ପକୁ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରୁଥିବା ବେଳେ ପ୍ରଶାସନ ଓ ପ୍ରଶାସନ ଉଭୟ ଏହି ପ୍ରକଳ୍ପକୁ ଯୋଜନାକୁ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବା ପାଇଁ ନିଜର କଳ ବଳ କୌଶଳ ଲଗାଇ ଦେଇଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦା ଜୀବନ ଯିବ ପଛେ ପାଣି ବୁନ୍ଦେ ନ ଦେବା ପାଇଁ ଜିଦ୍ରେ ଅଟଳ ରହି ପ୍ରତିବାଦ ଚାଲୁ ରଖିଛନ୍ତି। ଏହି ପ୍ରତିବାଦକୁ ହନ୍ତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ବଳପୂର୍ବକ ମେଗା ପ୍ରକଳ୍ପ ପ୍ରସ୍ତୁତି ହେଉଥିବା ସ୍ଥାନରେ ଆଜିଠାରୁ 2 ମାସ ପର୍ଯ୍ୟନ୍ତ 144 ଧାରା ଲାଗୁ କରି 12 ପ୍ଲାଟୁନ୍ ପୋଲିସ ମୁତୟନ କରି ରଖିଛି। ପ୍ରତିବାଦକାରୀ ଆଜି ପ୍ରତିବାଦ କରିବାରୁ ପ୍ରତିବାଦକାରୀଙ୍କୁ ଆଜି ପୋଲିସ ଗିରଫ କରିନେଇଛି। ପ୍ରତିବାଦକାରୀ ଗିରଫ ହେବା ପରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ବାସିନ୍ଦା ଏହି ପ୍ରକଳ୍ପକୁ ବନ୍ଦ କରିବା ସହିତ ଗିରଫଦାରୀକୁ ତୁରନ୍ତ ଛାଡ଼ିବାକୁ ଦାବି କରି କଟକ ଚାନ୍ଦବାଲି ମୁଖ୍ୟ ରାଜପଥରେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି।
କ'ଣ ହେଇଛି ଆଜି ଯୋଉ ରାସ୍ତା ରୋକ ପାଳନ କରୁଛନ୍ତି, କ'ଣ ହେଇଛି?
ଦେଖନ୍ତୁ, ଖରସ୍ରୋତା ମା ପାଇଁ ଆଜି ହୃଦୟ କାନ୍ଦୁଛି, ଏ ମାଟି କାନ୍ଦୁଛି, ଏ କନିକାବାସୀ ଆଳିବାସୀ କାନ୍ଦୁଛନ୍ତି। ଆଜିକୁ 2 ବର୍ଷ ତଳୁ ଆମେ ଏ ଲଢ଼େଇ ସଂଗ୍ରାମ ଜାରି ରଖିଛୁ। ଆଜି ଆମକୁ ଏମାନେ ଆମେ ପ୍ରତିବନ୍ଧକ କରିବା ପୂର୍ବ ପରେ ଏମାନେ ଆମ ବାପା ଭାଇଙ୍କୁ ବାନ୍ଧିକି ନେଇକି ସକାଳୁ ନେଇକି ହାଜତରେ ରଖିଛନ୍ତି। ଭୋକ ଉପାସରେ ସେମାନେ କ'ଣ ପାଇଁ ପଡ଼ି ରହିଛନ୍ତି, ତା ପ୍ରତିବାଦ ଆମର ଇଏ ଆଳି କନିକାବାସୀ ଆଜି ହଜାର ହଜାର ଲୋକ ଆଜି ଅନଶନ କରି ଟ୍ୟୁବ୍ ଟାୟାର ଜାଳି ରାସ୍ତା ରୋକ କରିକି ବସିଛନ୍ତି। ଯେ ପର୍ଯ୍ୟନ୍ତ ଆମ ବାପା ଭାଇ ଏଠିକି ନ ଫେରିଛନ୍ତି ତ ଆମେ ଏ ରାସ୍ତା ରୋକ ଏମିତି ହିଁ ରଖିବୁ। ଦରକାର ପଡ଼ିଲେ ଚାଲି ଚାଲି ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯାଇପାରିବୁ।
ଯଦି ଆପଣ ବାପା ଭାଇକୁ ଛାଡ଼ି ଦିଅନ୍ତି, ଆପଣ ରାସ୍ତା ରୋକ ହଟେଇ ଦେଇ ଆନ୍ଦୋଳନରୁ ଓହରିଯିବେ?
କେବେ ବି ନାହିଁ। ଆନ୍ଦୋଳନ ଇଏ ସଂଗ୍ରାମ ଜାରି ରହିଛି, ରହିବ। ଫାଶୀ ଖୁଣ୍ଟରେ ଝୁଲିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଏମିତି ହିଁ ଜାରି ରହିବ। ରକ୍ତ ଦେଇଛୁ, ଜୀବନ ବି ଦେବୁ। ଖରସ୍ରୋତା ମା କି ଜୟ।
ଆଜି ଯୋଉ ବସିଛନ୍ତି, ଆଜି ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଏଠି?
ଆମେ ଏଠି ବସିଛୁ ଏ ପାଣି ବନ୍ଦ କରିବା ପାଇଁ। ଆମ ଛୁଆମାନଙ୍କୁ ନେଇଯାଇଛନ୍ତି। ଆମେ ମା ମାନେ କେମିତି ଘରେ ରହିବୁ? ଛୁଆମାନେ ଆସିଲେ ସିନା ମା ମାନେ ଉଠେଇ ଯିବେ। ଏ ପାଣି ବନ୍ଦ କରିବାକୁ ଆସିଥିଲେ ଆମ ଛୁଆମାନେ ଆମ ସାଙ୍ଗରେ। ସେମାନେ ଆମକୁ ନ ନେଇ ଆମ ଛୁଆମାନଙ୍କୁ ନେଇଛନ୍ତି। କ'ଣ ପାଇଁ ଆମ ଛୁଆଙ୍କୁ ନେଇଛନ୍ତି ସେମାନେ? ପାଣି ବନ୍ଦ କରନ୍ତୁ।
ଆପଣ ଦାବି କ'ଣ ଅଛି?
ଆମର ଦାବି ପାଣି ବନ୍ଦ ହଉ, ଏ ପ୍ରକଳ୍ପ ବନ୍ଦ କରନ୍ତୁ, ଆମ ଛୁଆମାନଙ୍କୁ ଆଣି ଆମ ପାଖରେ ଛାଡ଼ନ୍ତୁ। କ'ଣ ପାଇଁ ଆମ ଛୁଆମାନଙ୍କୁ ନେଇଛନ୍ତି? ସରକାରଙ୍କୁ ଅନୁରୋଧ, ଆମ ଛୁଆମାନଙ୍କୁ ଆଣି ଛାଡ଼ନ୍ତୁ ଏବଂ ପାଣି ବନ୍ଦ କରନ୍ତୁ।
କ'ଣ ହେଇଛି ଆଜି?
ଆଜି ଆମର ଆମ ଭାଇ, ଆମ ବାପା, ଆମ ମା, ମାଉସୀ ସମସ୍ତଙ୍କୁ ନେଇକି ଆରେଷ୍ଟ କରିଛନ୍ତି। ଆମେ ମେଘା ପ୍ରକଳ୍ପ ପାଣି ନେବ ବୋଲି ଆଜିକି 8 ମାସ 10 ମାସ ହେଲା ସେ ଆମ ସାଙ୍ଗରେ ଚାଲିଛି, ଇଏ ଚାଲିଛି, ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଚାଲିବା ଭିତରେ ଏ ମଝିରେ କିଛି ଦିନ ବନ୍ଦ ଥିଲା। ପହରଦିନ ଠାରୁ ସେମାନେ ପୁଣି ଆସିକି ତାଙ୍କ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଆମର କହିବା କଥା ହେଉଛି, ଭଦ୍ରକକୁ ପାଣି ଯିବ। ଦେଖନ୍ତୁ, ଶ୍ରାବଣ ମାସ, ଆପଣ ନଈ ଦେଖିଛନ୍ତି, ନଈରେ ପାଣି ଅଛି କି? ନଈରେ ପାଣି ନାହିଁ। ଭଦ୍ରକ ଗଲେ ଆମେ ବଞ୍ଚିବୁ କେମିତି? ଆମର ଦାବି ରହୁଛି, ଆମର ଯେଉଁ ଭାଇ, ମା, ଦାଦା, ଖୁଡ଼ି ସବୁ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ପ୍ରଥମେ ଶୃଙ୍ଖଳିତ ଭାବରେ ଆଣିକି ଛାଡ଼ନ୍ତୁ। ଦ୍ୱିତୀୟରେ ମେଘା ପ୍ରକଳ୍ପ ପାଇଁ ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ସେମାନେ ବସିକି କିଛି ଗୋଟେ ସମାଧାନ କରିକି ଇଏ ପ୍ରକଳ୍ପଟାକୁ ଏଠୁ ଉଠେଇ ନିଅନ୍ତୁ। ନହେଲେ ଆମେ ମରିଯିବୁ। ଆମ ଜୀବନ ଜୀବିକା କଥା। ଆମେ ମୋଟେ ଏଠୁ ରକ୍ତ ପଛେ ଦେଇଦେବୁ, ମରିଯିବୁ, ହେଲେ ଆମେ ପାଣି ବିନ୍ଦୁଏ ଦେବୁ ନା। ଆମର ଯେଉଁ ସାଂସଦ ଅଛନ୍ତି, ଆମର ଯେଉଁ ଅଛନ୍ତି MLA ଅଛନ୍ତି, ଭୋଟ ଦେଇକି ଆମେ ତାଙ୍କୁ MLA କରିଥିଲୁ, ତାକୁ ସାଂସଦ କରିଥିଲୁ। ସେମାନେ ଆଜି ଜନସାଧାରଣ ଦେଖ ବିଚ୍ ରାସ୍ତାରେ ଗଡ଼ୁଛନ୍ତି, ହେଲେ ଏମଏଲଏଙ୍କର ଦେଖା ନାହିଁ କି ଶାସକଙ୍କର ଦେଖା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 5 ଭାଗ ମିଠା ପାଣି ଥିଲାବେଳେ ଭଦ୍ରକ ଜିଲ୍ଲାରେ 17 ଭାଗ ମିଠା ପାଣି ଅଛି। ତେବେ ଭଦ୍ରକ ଜିଲ୍ଲାକୁ କେନ୍ଦ୍ରାପଡ଼ା ଜିଲ୍ଲାର 5 ଭାଗ ମିଠା ପାଣିରୁ ଭଦ୍ରକ ଜିଲ୍ଲାକୁ ଦେବାଟା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସ୍ତର କମିବାରେ ଲାଗିଛି ଓ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକସଭାରେ ଦାବି ରଖିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରତାପ ଦେବଙ୍କ କାର୍ଯ୍ୟ ଉପରେ ପୂରା ସନ୍ଦେହ ଦୃଢ଼ୀଭୂତ ହୋଇଛି ବୋଲି ଅଞ୍ଚଳ ବାସିନ୍ଦା କହିଛନ୍ତି।
ଭଦ୍ରକ ଜିଲ୍ଲାରେ 7ଟା ନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ସାଳନ୍ଦୀ, ପୁରା ବଡ଼ ହ୍ରଦ ଅଛି ଆଖୁଆପଦା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜ୍ଞା ମ୍ୟାଡ଼ାମ ମାତ୍ର ଗୋଟିଏ ନଦୀ ବ୍ରାହ୍ମଣୀ। ଇଏ ନଦୀ ନୁହଁ, ଶାଖା ନଦୀ ହେଲା କି। ଭଦ୍ରକ ଜିଲ୍ଲାରେ 17% ମିଠା ପାଣି, କେନ୍ଦ୍ରାପଡ଼ା ଜିଲ୍ଲାରେ ମାତ୍ର 5% ହେଉଛି ମିଠା ପାଣି। ତାହେଲେ କେଉଁ ଯୁକ୍ତିରେ, କେଉଁ ନ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ନା ହେଉଛି ଭଦ୍ରକ ଜିଲ୍ଲା ପାଣି ଦିଆହବ ଆଦାନୀ କମ୍ପାନୀ? କ'ଣ ପାଇଁ?
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।